ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ସୁସ୍ଥରେ ପ୍ରଭୁ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତୁ। ତ ସବୁଦିନ ଭଳି ଆଜି ଆଉ କିଛି ନୂଆ ଟିପ୍ସ ନେଇକି ଚାଲି ଆସିଛି। ସେ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତ ମୁଁ ଏଠି ଆମର ଗୋଟେ ବାଲି କାଗଜ ଯେମିତିକି, ତ ସେଇ ବାଲି କାଗଜକୁ ଆମେ ଗୋଟେ ଛୋଟ ଟାଇପ୍ର ଏମିତି ମୁଁ କାଟି ନେଲି। ଆଉ କ'ଣ କରିଛି ନା, ଆମର ଡବଲ୍ ଟେପ୍, ତ ଆମର ଏ ବୋଟଲରେ ସେଇ ଡବଲ୍ ଟେପ୍କୁ ଏମିତି ଦେଇଦେବା। ତାପରେ ଆମର ଯେମିତିକି ସେ ବାଲି କାଗଜଟି କାଟିଥିଲେ, ତାକୁ ଏଇଠି ସେ ବୋଟଲ ସାଇଜ୍ କରିକି ଆମେ ରଖିଦେବା। ତାପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆମର ଯେତେବେଳେ କି କଇଁଚି ହେଉ, ଛୁରୀ ହେଉ, ତ ଏସବୁ ଜିନିଷ ଗୁଡ଼ିକ ସବୁବେଳେ ୟୁଜ୍ କରିସାରିଲା ପରେ କ'ଣ ହୁଏ ନା, ତ ଧାର ଗୁଡ଼ିକ ତା'ର କମିଯାଇଥାଏ। ତ ତାକୁ ଆମେ ଘରେ ଜମା ବି ବାହାରକୁ ମାର୍କେଟକୁ ନ ନେଇକି, ତ ଆମେ ଘରେ ତ ଖୁବ୍ ସହଜରେ ଆଉ ଭଲସେ ଆମର ଧାର କରିପାରିବା, ଯେମିତିକି ଆମେ ସବୁ ଜିନିଷ କାଟିବାରେ ଆମକୁ ସୁବିଧା ଲାଗିବ। ତ ସେଇ ଟାଇପ୍ରେ ଆମର ଏମିତି ଦେଖନ୍ତୁ, ମୁଁ ସେ ବାଲି କାଗଜକୁ ଏମିତି ଦେଇ ଦେଇକି ତାକୁ ପୁରାପୁରି ତାକୁ ଏମିତି ରଫ୍ କରିଦେବି। ତ କରିଦେଲା ପରେ କ'ଣ ହେବ ନା, ତ ବୋଟଲରେ ଏମିତି କରିଦେଲେ କ'ଣ ହେବ ନା, ଆମକୁ ଟିକେ ଧରିବା ପାଇଁ ସୁବିଧା ହେବ। ତ ଆପଣ ସେମିତି ବି ଧରିକି ଘଷି ଦେଇ ପାରିଥାନ୍ତେ, ଧାର କରିପାରିଥାନ୍ତେ। ତ ଏମିତି କରିଦେଲେ ଆପଣଙ୍କୁ ଟିକେ ସୁବିଧା ହେବ ତ ଧରିକି ଏମିତି କରିବା ପାଇଁ। ତ ନେକ୍ସଟ ଆମର କ'ଣ ରହିଛି ନା, ଦେଖନ୍ତୁ, ଆମର ଏମିତିକି ଶାଢ଼ୀ ହେଉ କ'ଣ ନହେଲେ କି ଆମର ଡ୍ରେସ୍ ହେଉ, ତ ଯେଉଁ କଲର୍ରେ ଆମର ଡ୍ରେସ୍ ହେଉ ତ ଶାଢ଼ୀ ହେଉ, ଆମେ ତ ଏମିତି ପିନ୍ ଗୁଡ଼ିକ ଲଗେଇ ଦେଇଥାଉ। ତ ଏମିତି ଯେତେବେଳେ କି ଆମେ ଏମିତି ପିନ୍ ଅପ୍ କରିଥାଉ, ତ ତାର କ'ଣ ହୁଏ ନା, ତାର ଆମର ଯେଉଁ କଲର୍ରେ ଅଛି, ତ ସେଇ କଲର୍ରେ ପିନ୍ଟି ଆମର ନଥିଲେ ଆମକୁ ତ ଅଲଗା ଟାଇପ୍ରେ ସେମିତି କଲର୍ ଆମର ଦେଖାଯାଇଥାଏ। ତ ଆମେ ତାକୁ ପୁରାପୁରି ମ୍ୟାଚ୍ କରିବା ପାଇଁ ହେଲେ ଆମର ଯେଉଁ କଲର୍ ଆମେ ଡ୍ରେସ୍ କି ଶାଢ଼ୀ ପିନ୍ଧୁଛେ, ତ ସେଇ ଟାଇପ୍ର ଆମର ସେ ପିନ୍ରେ ନେଲ୍ ପଲିସ୍କୁ ଲଗେଇ ନେବା। ତ ଦେଖନ୍ତୁ, ମୁଁ ଯେଉଁ କଲର୍ରେ ଆମର ଅଛି ଶାଢ଼ୀଟି, ତ ସେଇ ଟାଇପ୍ରେ ଆମର ସେମିତି ଟାଇପ୍ରେ ଆପଣ ସେଇ ସେଫ୍ଟି ପିନ୍ଟି ଲଗେଇ ନେବେ। ତ ଦେଖିବେ, ତ ବିଲକୁଲ ବି ଜଣା ପଡ଼ିବନି ଯେ ଆମର ପିନ୍ଟି ଲାଗିଛି ବୋଲି ସେ ଜାଗାରେ। ତ ଦେଖନ୍ତୁ, ଆମେ ଅନ୍ୟ ମାନେ କି ଅଲଗା ଟାଇପ୍ରେ ସେମିତି ଯେମିତିକି ନର୍ମାଲି ଏମିତି ଲଗେଇ ଦେଇଥାଉ, ତ ସେମିତି ଜଣା ପଡ଼ିଯାଇଥାଏ। ତ ଆପଣ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଲଗେଇ ନେଲି। ତ ତାକୁ ଆମେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ତ ଶୁଖିଗଲା ପରେ ଆମେ ତାକୁ ପିନ୍ ଅଫ୍ କରିବା। ତ ଯେତେବେଳେ ବି ଆମେ ତାକୁ ଲଗେଇବା, ଦେଖିବେ ବିଲକୁଲ ବି ଆମର ସେଇ ଜାଗାରେ ଜମା ବି ଆମକୁ ଲାଗିବନି ଆମର ଯେ କେଉଁ କଲର୍ରେ ଆମର କି ପୁରାପୁରି ମ୍ୟାଚ୍ ହେଇଯିବ। ଆପଣଙ୍କ ପାଖରେ ସେଇ କଲର୍ରେ ଯଦି କି ଆମର ଡ୍ରେସ୍ କି ଶାଢ଼ୀ ଆମେ ପିନ୍ଧୁଛେ, ତ ସେଇ ଟାଇପ୍ର ଆପଣଙ୍କର ଯଦି ଏମିତି କଲର୍ ମ୍ୟାଚ୍ ବାଲା ଥିବ ନେଲ୍ ପଲିସ୍, ତ ଆରାମସେ ଆକୁ ଆମେ ସେଫ୍ଟି ପିନ୍କୁ ଏମିତି କଲର୍ କରିକି ଆମର ଡ୍ରେସ୍ ଆଉ ଶାଢ଼ୀରେ ବି ଲଗେଇ ପାରିବା। ତ ପୁରାପୁରି ମ୍ୟାଚ୍ ହେଇଯିବ। ତ ବିଲକୁଲ ବି ଆମକୁ ଜଣା ପଡ଼ିବନି ଯେ ଆମର ସେଇ ଜାଗାରେ ପିନ୍ଟି ଲାଗିଛି ବୋଲି। ତ ପୁରାପୁରି ମ୍ୟାଚ୍ ହେଇଯିବ। ତ ସାୟଦ ପାଖରୁ ଦେଖିଲେ ଜଣାପଡ଼ିବ, ନହେଲେ ଜଣାପଡ଼ିବନି। ତ ଏମିତି କରିକି ଆପଣଙ୍କର ଶାଢ଼ୀରେ ପିନ୍କୁ ଲଗେଇ ପାରିବେ। ତ ଆମର କ'ଣ ହୁଏ ନା, ଜଣାପଡ଼ିଯାଏ, ତ ବିଲକୁଲ ବି ଜଣାପଡ଼ିବନି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିବା ଚାଲନ୍ତୁ ଆମର ନେକ୍ସଟ କେମିତି କି। ତ ଯେତେବେଳେ କି ଆମର ଏମିତି ଇୟରିଂ ଗୁଡ଼ିକ, ତ ଆମେ ଯେତେବେଳେ କି ଏମିତି ଟପ୍ ବାଲା ହେଇଥିବ, ହାଲକା ବାଲା, ତ ଆମର ଯେତେବେଳେ କି ଆମେ ତାକୁ ଇୟରିଂକୁ ପିନ୍ଧିଥାଉ, ତ କ'ଣ ହୁଏ ନା, ଯେଉଁମାନଙ୍କର ତା'ର କାନରେ ଆମର ହୋଲ୍ ଗୁଡ଼ିକ ତ ବଡ଼ ବଡ଼ ହେଇଯାଇଥାଏ, ତ ଯେତେବେଳେ ବି ଆମେ ପିନ୍ଧିଥାଉ, ତ ବିଲକୁଲ ବି ଆମକୁ ବେଶୀ ହେଭି ବାଲା ପିନ୍ଧିଲେ ଜମା ବି ତ ପିନ୍ଧି ହୁଏନି। ତ ଯଦି ବି ଆମେ ନର୍ମାଲି ଏମିତି ପିନ୍ଧିବା ପାଇଁ ବି ଇଚ୍ଛା କରିଥାଉ, ତ ତାହା ବି ଆମକୁ ପିନ୍ଧି ପାରୁନଥାଉ। ତ ଆମେ କ'ଣ କରିବା ନା, ତ ଖୁବ୍ ସହଜରେ ଯେଉଁମାନଙ୍କର ତ ହୋଲ୍ଟି ତା'ର ଅଧିକ ବଡ଼ କଣା ଗୁଡ଼ିକ ହେଇଯାଇଛି, ତ ଆପଣ ଏମିତି ଟାଇପ୍ରେ ବିନ୍ଦିକୁ ନେଇଯିବେ। ତ ତା'ର ପଛପଟେ ଏମିତି, ତ ଆପଣ ଏମିତି ହାଲକା ବାଲା ଏମିତି ଆମର ଟପ୍କୁ ଲଗେଇ ନେଇକି ଟପ୍ ବାଲା, ତ ତାକୁ ପଛପଟେ ଦେଖନ୍ତୁ, ଆଗରେ ଆମର ଫାଷ୍ଟରେ ଲଗେଇ ନେବେ ଆମର ତ ସେଇ ଟପ୍ଟିକୁ। ତ ତାପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଏଇ ଟାଇପ୍ରେ ଏମିତି ଲଗେଇ ନେବେ ଫାଷ୍ଟରେ। ତାପରେ ଆମର ପଛପଟେ ତ ଏମିତି ବିନ୍ଦିକୁ ପୁରାପୁରି ଫୋଡ଼ି ନେଇକି ତ ତା ଭିତରକୁ ଦେଇଦେବେ। ତାପରେ କ'ଣ ହେବ ନା, ତା'ର ପୁରାପୁରି ଭିତରେ ଏମିତି ଲଗେଇ ନେଇ ସାରିଲା ପରେ ତ ପୁରାପୁରି ସେଟ୍ ହେଇକି ଆମର ତା'ର ସ୍କିନ୍ରେ ତ ସେଇ ବିନ୍ଦିଟି ପୁରାପୁରି ଚିପକି ହେଇକି ଲାଗି ହେଇକି ରହିଯିବ। ତ ତାପରେ ଏମିତି ଲାଗିଦେଲା ପରେ କ'ଣ ହେବ ନା, ଜମା ବି ଯେମିତିକି ଆମର ପୁରା ତଳକୁ ଚାଲି ଆସେ, କଣାଟି ବଡ଼ ହେଇଯାଇଥାଏ, ତ କାନରେ ଯେତେବେଳେ ଲାଗିଥାଏ ଇୟରିଂ ଗୁଡ଼ିକ, ତ ପୁରାପୁରି ତଳକୁ ଚାଲି ଆସିଥାଏ, ତ ବିଲକୁଲ ବି ଭଲ ଲାଗିନଥାଏ। ତାପରେ କ'ଣ କରିବେ ନା, ଆପଣ ଦେଖନ୍ତୁ, ସେ ବିନ୍ଦିକୁ ଏମିତି ଲଗେଇ ନେବେ। ଲଗେଇ ନେଇକି ତା'ର ପେଞ୍ଚଟିକୁ ପଛପଟେ।
ତ ଦାବି ଦେଇକି ଏମିତି ଲଗେଇ ନେବେ। ତ ଆମର ଯେତେବେଳେ କି ଏମିତି ଟାଇପ୍ର ଏମିତି ଲଗେଇଦେବେ, ତ ବହୁତ ଆପଣଙ୍କର ତ ଭଲସେ ଆପଣ ପିନ୍ଧିପାରିବେ। ଆପଣଙ୍କର ଯେଉଁଟା ବି ପସନ୍ଦ ଥିବ, ତ ଆରାମସେ ଏମିତି ହାଲକା ବାଲା ଜିନିଷକୁ ଆରାମସେ ତ ନର୍ମାଲି ଆକୁ ଆଡ଼ଜଷ୍ଟ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ କ'ଣ ରହିଛି। ତ ଏମିତି ଆମେ ଗୋଟେ ବଟଲକୁ ଏମିତି ଆମର ତ ତାକୁ ମୁଁ କ'ଣ କରିଛି ନା, ଆକୁ ଆମେ ଆଗରେ କାଟି ନେବା। ତ ଦେଖନ୍ତୁ, ମୁଁ ଆକୁ କ'ଣ କରୁଛି, ତ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ, ଜମା ବି ସ୍କିପ୍ କରିବେନି, ନହେଲେ କି ଜାଣିପାରିବେନି। ତ ଦେଖନ୍ତୁ, ଆମେ ଏମିତି ମୁଁ ଟିକେ ସେଠି କଣା କରିନେଇଛି। ତ ଗରମ କରିକି ଟିକେ ଏମିତି ମୁଁ କାଟି ନେଇଥିଲି। ତ ତାପରେ ଆମର କଇଁଚିରେ ତ ଏମିତି କରିକି ଆମେ ତ ବଢ଼ିଆ ଭାବରେ ଆମେ ତାକୁ କାଟି ନେବା। ତ ବୋଟଲଟିକୁ ତ ମୁଁ କାଟି ନେଲି ତା'ର ସାମ୍ନା ପାଖରେ ଆଉ ପଛ ପାଖରେ ବି ଆମର ସେଇ ଟାଇପ୍ରେ ଆମେ ତାକୁ କାଟି ନେବା। ତ ଦେଖନ୍ତୁ, ଏମିତି ଆମର ତ ସାମ୍ନା ପଟେ ଆଉ ପଛ ପଟେ ଆମେ ତାକୁ କାଟିନେଲେ। ଆଉ ଗୋଟିଏ ମୋର ଏଠି ଆଉ ଗୋଟେ ଛୋଟ ଟାଇପ୍ର ଅଲଗା ଟାଇପ୍ର ବୋଟଲଟି ରହିଛି। ତ ତାକୁ ବି ଏମିତି ମୁଁ ତା ପଛ ପାଖକୁ ମୋର ଏଠି ମାନେ କି ବୋଟଲରେ ଗୋଟେ କଟ ଥିଲା, ତ ଗୋଟେ କଟ ଥିଲା, ତ ସେଥିପାଇଁ ମୁଁ ତାକୁ ପଛ ପଟେ ବି ଏମିତି ମୁଁ କାଟିନେଲି। ତ ଆକୁ ଆମେ କାଟି ନେଇ ସାରିଲା ପରେ ଆମର ଦେଖନ୍ତୁ, ତ ସବୁଗୁଡ଼ିକୁ ମୁଁ କାଟିନେଲି। ତ ଆମେ ଦେଖନ୍ତୁ, ଆମେ କ'ଣ କରିବା ନା ଏବେ ତ ଦେଖନ୍ତୁ, ଗ୍ୟାସ୍ରେ ଆମର ସେ ବୋଟଲରେ ବହୁତ ହି କାମରେ ଲାଗିବ। ତ ଦେଖନ୍ତୁ, ଯେତେବେଳେ କି ଆମେ ଏମିତି ଗ୍ୟାସ୍ ଗୁଡ଼ିକ ଲଗେଇଥାଉ, ଆମେ କି କ'ଣ କରୁନା, ଆମେ ଯେତେବେଳେ କି ଗ୍ୟାସ୍ ଗୁଡ଼ିକ ସଫା କରିଥାଉ, ଧୋଇଥାଉ, ତ ଜମା ବି ଆମର ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଲଗେଇକି ଦେଖୁଛି, ତ ବଢ଼ିଆ ଭାବରେ ଆମର ଜଳୁଛି ଯାଇ, କାହିଁକିନା ଆମର ଗ୍ୟାସ୍ଟି ଜମା ବି ଆମର ଓଦା ହେଇନାହିଁ କି ପାଣି ପଡ଼ିନାହିଁ। ତ ସେଥିପାଇଁ ବହୁତ ସୁନ୍ଦର ଭାବରେ ଆମର ଜଳୁଛି। ତ ଆମେ ଯେତେବେଳେ କି ଗ୍ୟାସ୍ ଗୁଡ଼ିକ ଆମେ ସଫା କରିଥାଉ, ତ ଆମର ରୋଷେଇ ସରିଲା ପରେ ଆମେ ତାକୁ ଯେତେବେଳେ କି ଆମେ କିଚେନ୍କୁ କ୍ଲିନ୍ କରିଥାଉ, ତ ଆମର ଗ୍ୟାସ୍ ଗୁଡ଼ିକ ତ ଚାରିପାଖରେ ଯେତେବେଳେ କରିଥାଉ, ଏମିତି ଦେଖନ୍ତୁ, ମୁଁ ପାଣିକି ଆପଣଙ୍କୁ ଏଠି ଦେଇ ଦେଇକି ଟିକେ ଦେଖୁଛି। ତ ଆମେ ପାଣି ଗୁଡ଼ିକ ଯେତେବେଳେ କି ଗ୍ୟାସ୍ରେ ଆମର ପଡ଼ିଯାଏ, ତ ବିଲକୁଲ ବି ଆମର ଗ୍ୟାସ୍ ଗୁଡ଼ିକ ଜଳି ନଥାଏ। ତ ଆମକୁ କ'ଣ ହୁଏ ନା, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଜଳେଇକି ଦେଖୁଛି। ତ ଦେଖନ୍ତୁ କେମିତି ଟାଇପ୍ରେ ଆମର ଗ୍ୟାସ୍ଟି ଜଳୁଛି। ତ ଅଧିକ ଓଦା ହେଇଯାଇଥିଲେ ବି ଜମା ବି ଆମର ଗ୍ୟାସ୍ଟି ବିଲକୁଲ ବି ଜଳି ନଥାଏ। ତ ନ ଜଳିବା ଫଳରେ କ'ଣ ହୁଏ ନା, ଆମର ଯେତେବେଳେ କି ଆମେ ତାକୁ ଗ୍ୟାସ୍ଟି ଏମିତି ଗୋଟେ ପାଖ ଜଳିଥାଏ, ଗୋଟେ ପାଖ ଜଳି ନଥାଏ, ତ ବହୁତ ସାରା ଆମର ଗ୍ୟାସ୍ ଗୁଡ଼ିକ ୱେଷ୍ଟ ହେଇଥାଏ। ତ ଏମିତି ଆମର ଗ୍ୟାସ୍ ଗୁଡ଼ିକ ଆମକୁ ବାହାରିଗଲେ ଆମେ କ'ଣ କରିବା ନା, ତ ବୋଟଲଟିକୁ ଏମିତି କାଟିକି ଆମେ ଲଗେଇକି ଏମିତି ରଖିନେବା। ତାପରେ ଆମର ଗ୍ୟାସ୍କୁ ହଉ, କିଚେନ୍କୁ ହଉ, ତ ଯେତେ ବି ଆପଣଙ୍କର ପରିଷ୍କାର କରିବା ଥିବ, ତ ତାକୁ ଏମିତି ଧୋଇକି ସଫା କଲେ ବି ଯେତେ ବି ପାଣି ପଡ଼ୁ, ତ ଆମର ଗ୍ୟାସ୍ରେ ଜମା ବି ଆମର ଓଦା ହେବନି। ତ ତାକୁ ଆମେ ଯେତେବେଳେ ବି ଜଳେଇବା, ତ ଭଲ ଭାବରେ ଜଳିବ। ନହେଲେ କି ଆମର ସେମିତି ଜଳିଲେ କ'ଣ ହୁଏ ନା, ଗୋଟେ ସାଇଡ଼୍ ଜଳେ ଆଉ ଗୋଟେ ସାଇଡ଼୍ ଜଳି ନଥାଏ, ତ ଗ୍ୟାସ୍ ଗୁଡ଼ିକ ଅଧିକ ଆମର ବାହାରି ଯାଇକି ସେ ପାଖରେ ନଷ୍ଟ ହେଇଯାଏ। ତ ଏମିତି ବୋଟଲକୁ କାଟିକି ଆପଣଙ୍କର ଲଗେଇ ନେବେ। ନହେଲେ କି ଆପଣ ଯଦି ବି କୁଆଡ଼େ ଯାଉଛନ୍ତି, ତ ଏମିତି ଆରାମସେ ଆପଣଙ୍କର ତାକୁ ଘୋଡ଼େଇ ଦେଇକି ଯିବେ, ଜମା ବି ଧୂଳି କି ମଳି କିଛି ବି ଲାଗିବନି ତା ଭିତରେ। ତ ଏମିତି ପୁରାପୁରି ସେଫଲି ଆମର ଗ୍ୟାସ୍ ଗୁଡ଼ିକ ରହିଥିବ। ତ ବୋଟଲକୁ କାଟିକି ଆରାମସେ ଆପଣ କିଚେନ୍କୁ କ୍ଲିନ୍ କରିପାରିବେ ଆଉ ଗ୍ୟାସ୍କୁ ବି କ୍ଲିନ୍ କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ତ ଆମର ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଆମର ନେକ୍ସଟ ରହିଛି କି ଏମିତି କଦଳୀକୁ ନେଇକି। ତ ଆମେ ଯେତେବେଳେ କେମିତି କଦଳୀ ଗୁଡ଼ିକ ବହୁତ ସାରା ଆମେ ଫ୍ରୁଟ୍ସ ଏମିତି ଆଣିଥାଉ, ତ ତାପରେ ଆମେ କ'ଣ କରିଥାଉ ନା, ତ ତାକୁ ଢେର ସାରା ରଖିଦେଇଥାଉ। ଏମିତି ରଖିଦେଲା ପରେ କ'ଣ ହୁଏ ନା, ତ ତା'ର ଦେଖନ୍ତୁ, ତା'ର ପଛପଟେ ତା'ର ଡେମ୍ଫି ଗୁଡ଼ିକ ତ ସେଇ ଟାଇପ୍ର ଆମର ଅଧିକ ଦିନ ରହିଗଲେ କ'ଣ ହୁଏ ନା, ଖରାପ ହେଇଯାଇଥାଏ, ତ କଳା ପଡ଼ିଯାଇଥାଏ। ତ ତା'ର ସେ ସାଇଡ଼୍ରେ ତା'ର ଡେମ୍ଫ ଗୁଡ଼ିକରେ ତ ଅଧିକ ଶୀଘ୍ର ହେଇଯାଏ। ତ ଆପଣ ଘରେ ରଖିବା ପୂର୍ବରୁ ଏମିତି ଗୋଟେ ସୂତାରେ ଆପଣ ଆକୁ ଟଙ୍ଗେଇକି ରଖିପାରିବେ। ଯଦି ବି ଆପଣ ଆକୁ ଏମିତି ଟଙ୍ଗେଇକି ନ ରଖିବେ, ତ ଆପଣଙ୍କର କ'ଣ କରିବେ ନା, ଆପଣ ଏମିତି ଟାଇପ୍ର ଯଦି ସୂତାକୁ ନ ଟଙ୍ଗେଇକି ରଖିବେ, ତ ଆମେ କ'ଣ କରିବା ନା, ଏମିତି ଟାଇପ୍ର ଗୋଟେ ଫଏଲ୍ ପେପର୍କୁ ନେଇଯିବା। ତ ଫଏଲ୍ ପେପର୍କୁ ନେଇକି ତା'ର ପଛପଟେ ଏମିତି ଦାବି ଦେଇକି ତ ରଖିଦେଲା ପରେ ଆମର ବହୁତ ଦିନ ପର୍ଯ୍ୟନ୍ତ କଦଳୀ ଗୁଡ଼ିକ ତ ରହିଯିବ, ତ ଜମା ବି ଶୀଘ୍ର ନଷ୍ଟ ହେବନି। ତ ଏମିତି କରିକି ଆପଣ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବା, ଛୋଟିଆ କମେଣ୍ଟଟି ଦେଇଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ତ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଏମିତି କରିକି ଆପଣଙ୍କର ଆମର ଯେତେ କଦଳୀ ଗୁଡ଼ିକ ଯେତେ ବି ଆସେ, ତ ଘରେ ଏମିତି କରିକି ଆପଣ ରଖିଦେବେ, ତ ଆମର ବହୁତ ଦିନ ପର୍ଯ୍ୟନ୍ତ, ବହୁତ ଦିନ ବି ନୁହେଁ, ଯାହା ବି ହଉ ଆମର ତ ତାକୁ 5 ଦିନ ଆମେ ରଖିବା ପୂର୍ବରୁ ତ ନିଶ୍ଚିତ 7 ଦିନ ଆମେ ରଖିପାରିବା। ଦେଖନ୍ତୁ, ଏମିତି କରିକି ଆପଣଙ୍କର ଆକୁ ଘରେ ରଖିପାରିବେ।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।